ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ରାଶିଫଳ ଆମେ 26/10/2020ରୁ 1/11/2020 ଯାଏଁ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମିସୂତ୍ର ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବାଗ୍ରହା ଶାନ୍ତିକରା ଭବନ୍ତୁ। ଗ୍ରହାଧୀନେ ଜଗତ୍ ସର୍ବଂ ମନ୍ତ୍ରାଧୀନେ ଅପିଗ୍ରହା ତେ ମନ୍ତ୍ର ଦୈବଜ୍ଞଧୀନା ଦୈବଜ୍ଞ ଯେ ଗ୍ରହା। ଗ୍ରହରୂପୀ ପରମେଷ୍ଟି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମୋ ସଦା। ତେବେ ଦର୍ଶକ ବନ୍ଧୁ, ଏହି ରାଶିଫଳ ଆମେ ମେଷରୁ ମୀନ ଯାଏ ଜାଣିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଆପଣଙ୍କର 26, 27 ଏବଂ 31 ଓ 1 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 28ରୁ 30 ତାରିଖ ଯାଏ 28, 29, 30 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ନୂତନ କର୍ମପନ୍ଥା ମିଳିପାରେ ଏବଂ କର୍ମକ୍ଷେତ୍ରରେ ଉନ୍ନତି, ଅର୍ଥ ଲାଭ, ସୁନିଦ୍ରା, ସୁଖାଦ୍ୟ ଓ ସୁବସ୍ତ୍ର ଲାଭ ଏବଂ ଭାଗ୍ୟୋଦୟରେ ମଧ୍ୟ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ବ୍ୟୟାଧିକ, ଅଯଥା ଭ୍ରମଣ, ମନ ବ୍ୟାକୁଳ ଇତ୍ୟାଦି ରହିପାରେ। ତେବେ ପ୍ରତିକାର ସ୍ୱରୂପ ଆପଣ ଓଁ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷ, ଗ୍ରହ ବିପ୍ରଙ୍କୁ ଆପଣ ମସୁର ଡାଲି କିଛି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ବୃଷ ରାଶି ଆପଣଙ୍କର 26, 27, 28, 29, 30 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 31 ଓ 1 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଯଶ, ଆୟ ବୃଦ୍ଧି, ଅର୍ଥ ଲାଭ ଓ ସୁଖ ସମୃଦ୍ଧି ଇତ୍ୟାଦି ଲାଭ ପରିଲକ୍ଷିତ ହେଉଛି। ଆଉ ମନ୍ଦ ଫଳ କ'ଣ ନା ମାନସିକ ଅସ୍ଥିରତା ଏବଂ ଅଯଥା ଭ୍ରମଣ ପରିଲକ୍ଷିତ ହେଉଛି। ପ୍ରତିକାର ହେଲା ଓଁ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ରଙ୍କୁ ଆପଣ ଶର୍କରା ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ମିଥୁନ ରାଶି ଆପଣଙ୍କର 26, 27, 28, 29, 30 ଓ 31 ଏବଂ 1 ଅର୍ଥାତ୍ ସମ୍ପୂର୍ଣ୍ଣ ସପ୍ତାହଟି ମିଥୁନ ରାଶିର ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାରର ଆବଶ୍ୟକ ନାହିଁ। ତେବେ ଶୁଭ ଫଳ କ'ଣ ନା ଉଦ୍ୟମରେ ସଫଳତା, କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ଆୟ ବୃଦ୍ଧି ଇତ୍ୟାଦି ପରିଲକ୍ଷିତ ହେଉଛି। ସେହିପରି କର୍କଟ ରାଶି ଆପଣଙ୍କର 28, 29, 30, 31 ଏବଂ 1 ତାରିଖରେ ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26 ଏବଂ 27 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆପଣଙ୍କର ପାରିବାରିକ ସୁଖ ଆଉ ଭ୍ରମଣ ଯୋଗ, ଭାଗ୍ୟୋଦୟ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଆୟ ବୃଦ୍ଧି ଏବଂ ମନ୍ଦ ଫଳ ହେଲା ଅର୍ଥ ବ୍ୟୟ ଏବଂ ଶାରୀରିକ ପୀଡ଼ା କିଛି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ବ୍ରାଂ ବ୍ରିଂ ବଂ ସହ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଆପଣ ସବୁଜ ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେପରି ସିଂହ ରାଶି ଆପଣଙ୍କର 26, 27 ଏବଂ 31 ଏବଂ 1 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ ଆପଣଙ୍କର 28, 29, 30 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ, ବନ୍ଧୁ ମିଳନ ଓ ବନ୍ଧୁ ସହଯୋଗ ମିଳିପାରେ ଏବଂ ଭାଗ୍ୟୋଦୟ, ଧର୍ମ କାର୍ଯ୍ୟରେ ମତି ଏବଂ ଆର୍ଥିକ ଉନ୍ନତି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ସ୍ୱାସ୍ଥ୍ୟହାନି ଏବଂ ଅନିଦ୍ରାର ଯୋଗ ରହିଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ହ୍ରାଂ ହ୍ରିଂ ହୌଂ ସହ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ଆପଣ ଗହମ ଏବଂ ଗୁଡ଼ ଦାନ କରନ୍ତୁ। ସେହିପରି କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 26, 27, 28, 29, 30 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 31 ଏବଂ 1 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆରୋଗ୍ୟ ଲାଭ, ଶତ୍ରୁ ଜୟୀ ଏବଂ ବନ୍ଧୁ ମିଳନ, ଦାମ୍ପତ୍ୟ ସୁଖ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ପେଟଜନିତ ସମସ୍ୟା କିଛି ଦେଖାଦେଇପାରେ ଏବଂ ଅଯଥା ଭ୍ରମଣ ମଧ୍ୟ କରିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ବ୍ରାଂ ବ୍ରିଂ ବ୍ରଂ ସହ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହବିପ୍ରଙ୍କୁ ଆପଣ ସବୁଜ ପନିପରିବା କିଛି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ତୁଳା ରାଶି ଆପଣଙ୍କର 28, 29, 30, 31 ଏବଂ 1 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26, 27ରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ପୁରାତନ ବନ୍ଧୁଙ୍କର ମିଳନ, ଦାମ୍ପତ୍ୟ ସୁଖ ଏବଂ ଶତ୍ରୁଜୟୀ ହେବେ। ଆଉ ମନ୍ଦ ଫଳ କ'ଣ ନା ସନ୍ତାନ ପାଇଁ ଚିନ୍ତିତ ରହିପାରନ୍ତି ଆଉ ମନ ଅସ୍ଥିର ରହିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଶିବ ମନ୍ଦିରରେ ଧଳା ପୁଷ୍ପ, ବେଲପତ୍ର ଏବଂ କିଛି କ୍ଷୀର ଲାଗି କରାନ୍ତୁ। ସେହିପରି ବିଛା ରାଶି ଆପଣଙ୍କର 31 ଓ 1 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26ରୁ 30 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆରୋଗ୍ୟ ଲାଭ, ଶତ୍ରୁ ଜୟୀ ଏବଂ ତର୍କ ପ୍ରିୟ ମଧ୍ୟ ହୋଇପାରନ୍ତି। ମନ୍ଦ ଫଳ ହେଲା ବାହନ କଷ୍ଟ, ମାତୃକ୍ଲେଶୀ ଆଉ ସନ୍ତାନ ପାଇଁ ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓଁ କ୍ରାଂ କ୍ରିଂ କୌଂ ସହ ଭୌମାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ ଦୈବଜ୍ଞ ବ୍ରାହ୍ମଣଙ୍କୁ ନାଲି ବସ୍ତ୍ର ଦାନ କରନ୍ତୁ। ଆଚ୍ଛା, ତାପରେ ଆମେ ଧନୁରାଶି ବିଷୟରେ ଜାଣିବା। ଧନୁରାଶି ଆପଣଙ୍କର 26, 27, 28, 29, 26, 26, 27 ଏବଂ 26, 27ରେ ମନ୍ଦ ଫଳ ପରିଲକ୍ଷିତ, ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 28ରୁ 1 ତାରିଖ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପରାକ୍ରମ ବୃଦ୍ଧି, ଭାଗ୍ୟୋଦୟ, ସଫଳତା ଏବଂ ପାରିବାରିକ ସୁଖ ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ ହେଲା ଆପଣଙ୍କର ଅଯଥା ଭ୍ରମଣ, ସନ୍ତାନ କଷ୍ଟ ଓ ମାତାଙ୍କ ପାଇଁ କିଛି ଚିନ୍ତିତ ଆପଣ ରହିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ଗ୍ରାଂ ଗ୍ରିଂ ଗୌ ସହ ଗୁରୁବେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ର ଜ୍ୟୋତିଷଙ୍କୁ ଆପଣ ହଳଦୀ ଓ ଅରୁଆ ଚାଉଳ ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ମକର ରାଶି ଆପଣଙ୍କର 28, 29, 30 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26, 27 ଏବଂ 31 ଓ 1 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଧନ ଲାଭ, ସଞ୍ଚୟ ବୃଦ୍ଧି, କୁଟୁମ୍ବରେ ପ୍ରଶଂସା, ତର୍କରେ ଜୟୀ ଏବଂ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରନ୍ତି ଏବଂ ଭାତୃ ସହଯୋଗ ମଧ୍ୟ ମିଳିପାରେ। ମନ୍ଦ ଫଳ କ'ଣ ନା ମାଙ୍କ ପାଇଁ ଚିନ୍ତିତ ରହିପାରନ୍ତି, ଅର୍ଥ ବ୍ୟୟ ହୋଇପାରେ ଏବଂ ଯାତ୍ରା ଓ ବାହନ ଇତ୍ୟାଦିରେ କିଛି ତ୍ରୁଟି ବା କଷ୍ଟ ସମସ୍ୟା ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ ନୀଳ ବସ୍ତ୍ର ଦାନ କରନ୍ତୁ। ସେହିପରି କୁମ୍ଭ ରାଶି ଆପଣଙ୍କର 26, 27 ଏବଂ 31 ଓ 1 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 28, 29, 30 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ? ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଲାଭ, ସମ୍ମାନ ବୃଦ୍ଧି, ପରାକ୍ରମ ବୃଦ୍ଧି ଓ ଭାଇ ଭଉଣୀଙ୍କ ସହଯୋଗ ମିଳିପାରେ।
ଏବଂ ମନ୍ଦ ଫଳ ହେଲା କୁଟୁମ୍ବ ବିରୋଧୀ ହୋଇପାରନ୍ତି ଏବଂ ବାକ୍ ଅସଂଯମୀ କିଛି ହୋଇପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶନିଦେବଙ୍କ ଚାଳିଶା ପାଠ କରନ୍ତୁ। ସେହିପରି ମୀନ ରାଶି ଆପଣଙ୍କର 28, 29, 30 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26, 27, 31 ଓ 1 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାଗ୍ୟୋଦୟ, ସମ୍ମାନ ବୃଦ୍ଧି, ସୁଖାଦ୍ୟ ସୁବସ୍ତ୍ର ଲାଭ ଓ ଭୂଷଣ ଲାଭ। ମନ୍ଦ ଫଳ ହେଲା କୁଟୁମ୍ବ ବିରୋଧୀ ଆଉ ଧନ ବ୍ୟୟ ଓ ବାକ ସଂଯମୀ କିଛି ହେଇପାରନ୍ତି ଏବଂ ବ୍ୟୟ ବୃଦ୍ଧି ଓ ଯାତ୍ରା କଷ୍ଟ ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଗୁରୁ ଗୀତା ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ହଳଦୀ ବସ୍ତ୍ର ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ, ଭଲମନ୍ଦ ଏବଂ ତାର ପ୍ରତିକାର ମଧ୍ୟ ଆପଣ ଜାଣିଲେ। ତେଣୁ ଆପଣଙ୍କର ଯଦି କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।